ଆପଣମାନେ ଯେଭଳି ଭାବରେ ଜାଣିଥିବେ କି ମୁଁ ଯେତେବେଳେ ବିଜୁ ଜନତା ଦଳରେ 2018 ମସିହାରେ ଯୋଗ ଦେଇଥିଲି, ସେତେବେଳେ ଚାକିରିରୁ ଅର୍ଲି ରିଟାୟାରମେଣ୍ଟ ନେଇ ଜଲ୍ଦି ଅବସର ନେଇ ଜଏନ୍ କରିଥିଲି। ଓଡ଼ିଶାର ବିକାଶ, ଓଡ଼ିଶାର ନିର୍ମାଣ, ଓଡ଼ିଶାର ଲୋକମାନଙ୍କର ସେବା କରିବା ପାଇଁ ଗୋଟିଏ ଡାଇରେକ୍ଟ ମାଧ୍ୟମରେ, ମୁଁ ତ କେବଳ ଗୋଟିଏ ସରକାରୀ କର୍ମଚାରୀ ହିସାବରେ ଅଲରେଡି ଥିଲି, ଲୋକଙ୍କ ସେବା କରୁଥିଲି, କିନ୍ତୁ ଲୋକଙ୍କର ସେବା ଡାଇରେକ୍ଟଲି କରିବା ପାଇଁ ଗୋଟିଏ ଉତ୍କୃଷ୍ଟ ମାଧ୍ୟମ ଖୋଜୁଥିଲି। ଆଉ ସେଇ ସମୟରେ ବିଜୁ ଜନତା ଦଳ ମତେ ଗୋଟିଏ ସୁଯୋଗ ଦେଇଥିଲା ଏଇ ଲୋକଙ୍କର ସେବା କରିବା ପାଇଁ। ଓଡ଼ିଶା ନିର୍ମାଣର ସାଙ୍ଗେ ସାଙ୍ଗେ ରାଷ୍ଟ୍ର ନିର୍ମାଣ, ଭାରତ ବର୍ଷର ନିର୍ମାଣ ମଧ୍ୟ ଅତ୍ୟନ୍ତ ଜରୁରୀ। ଭାରତ ବର୍ଷର ଉନ୍ନତି ନହେଲେ ରାଜ୍ୟର ଉନ୍ନତି ହେବ ନାହିଁ, ରାଜ୍ୟର ଉନ୍ନତି ନହେଲେ ଭାରତ ବର୍ଷର ଉନ୍ନତି ହେବ ନାହିଁ। ଏଇ ଜିନିଷଟା ଯଦି କିଏ ଆଗକୁ ବଢେଇଛି, ସେ ହଉଛନ୍ତି ଆମର ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଏବଂ ତାକୁ ଯଦି କିଛି ଆଗକୁ ନେଇ କିଭଳି ଭାବରେ ଭାରତ ବର୍ଷକୁ ଗୋଟିଏ ବିଶ୍ୱଗୁରୁ ହିସାବରେ ପରିଚୟ କରିବା ପାଇଁ ସାରା ବିଶ୍ୱରେ ଚେଷ୍ଟା କରିଛନ୍ତି, ସେ ହଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଆଉ ସେଇ ନରେନ୍ଦ୍ର ମୋଦିଙ୍କର ଯୋଉ ଦେଶ ପାଇଁ ଭାବନା ଅଛି, ଦେଶକୁ ଗଢିବା ପାଇଁ ଭାବନା ଅଛି, ସବୁ ବର୍ଗର, ସମାଜର ସବୁ ବର୍ଗ ପାଇଁ କିଭଳି ଭାବରେ ସେମାନଙ୍କର ଉନ୍ନତି ହେବ ସେଥିପାଇଁ ପ୍ରୟାସ କରିବା, ଯାହାକୁ କହନ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ସମସ୍ତଙ୍କ କିଭଳି ଭାବରେ ଡ୍ୟୁଟିଜ ରହିବ, ଏଇ ଯୋଉ ଗୋଟେ ଭିଜନ, ସେ ଭିଜନ ମୁଁ ନିଜେ ଆଖି ଆଗରେ ଦେଖିଛି ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ବାର 5 ବର୍ଷ ମଧ୍ୟରେ। ଗୋଟେ ଜାତୀୟ ରାଜନୈତିକ ଦଳ ଜଏନ କରିବା ପାଇଁ ମୋର ମନରେ ଇଚ୍ଛା ହେଲା। ଆଉ ଜାତୀୟ ରାଜନୈତିକ ଦଳ ମାନେ ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ପଟେ, ଆଉ ଗୋଟେ ପଟେ ହଉଛି ଜାତୀୟ କଂଗ୍ରେସ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଆଉ ତା ଭିତରେ କୋଉଟା ଚୁଜ କରିବା ପାଇଁ ପଡିବ, ସେଥିରେ ମତେ କୌଣସି ଗୋଟିଏ ମିନିଟ ସମୟ ଲାଗିଲା ନାହିଁ। ସାରା ବିଶ୍ୱର ସବୁଠୁ ବୃହତ୍ତମ ଦଳ ଭାରତୀୟ ଜନତା ପାର୍ଟି, ତାଙ୍କର ଆଦର୍ଶ, ପାର୍ଟିର ଆଦର୍ଶ, ପାର୍ଟିର ଯୋଉ ନେତୃତ୍ୱ ଅଛନ୍ତି, ମୁଁ କହିଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ, ଅମିତ ଶାହଙ୍କ ବିଷୟରେ, ସେମାନଙ୍କର ଯୋଉ ନେତୃତ୍ୱ ଦଉଛନ୍ତି ଭାରତ ବର୍ଷକୁ, ସେମାନଙ୍କର ଯୋଉ ଭିଜନ ଅଛି, ସେଇ ପାର୍ଟି, ଜାତୀୟ ପାର୍ଟିକୁ ଜଏନ କରିବା ପାଇଁ ମୁଁ ସେଥିପାଇଁ ମନ ବଳେଇଲି। ଆଉ ମତେ ଗୋଟିଏ ବଡ କ୍ୟାନଭାସ ମିଳିବ, ଗୋଟେ ବଡ ସୁଯୋଗ ମିଳିବ, କେବଳ ରାଜ୍ୟର ଉନ୍ନତି ପାଇଁ ନାହିଁ, ରାଜ୍ୟର ନିର୍ମାଣ ପାଇଁ ନୁହଁ, ଦେଶର ନିର୍ମାଣ ପାଇଁ। ଆଉ ସେଇଥିପାଇଁ ମୁଁ ଜଏନ କରିଲି। ଆଉ ସେଇଥିପାଇଁ ବଡ ବଡ ମୁଦ୍ଦା, ବଡ ବଡ ଇସ୍ୟୁ, ଯୋଉଥିରେ କି ରାଜ୍ୟର ଉନ୍ନତି ହେଇପାରିବ, ଦେଶର ଉନ୍ନତି ହେଇପାରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।